କଣ କଲ? ଆମ ଅନ୍ନଦାତାକୁ ତମେ କାହିଁକି ନେଇଗଲ? ଆମ ଅନ୍ନଦାତା ତମେ କାହିଁକି ନେଲ? ଆମେ ଅନ୍ନ ପୁରୀ ଯାଇପାରୁନୁ। ଆମେ ଅନ୍ନଦାତା ଢେଗ ଭାଇ, ଆମେ ତାରି ପାଦ ତଳେ ସବୁବେଳେ ଶରଣ ବସୁଛୁ। ସିଏ ଆମର ହଉଛି ପୁରୀ, ସିଏ ଆମର ପୁରୀ, ସେଇ ହଉଛି ମୋ ଜଗନ୍ନାଥ।
ଭାଇ, ଦାତା ତ ବିଚାର ସିଏ ଥିଲା ତ ସମସ୍ତଙ୍କ ଲୋକ କଥା ଭାଇ ବୁଝୁଥିଲା। କିଏ କେମିତି ଭଲ ଦରମା ପାଇବେ, କିଏ କେମିତି କଣ କରିବେ, ସିଏ ହିଁ ବୁଝୁଥିଲା।
କାହା ଘରେ ଚୁଲି ଜଳିବ ସେ ଜାଣୁଛି, କୋଉଠି କଣ ହେଲେ ସେ ଜାଣିବ।
ଭାଇ ଆଗେ ଆମେ ତା ଯୋଗୁରୁ ହିଁ ଆଜ୍ଞା ଶିମିଳି ଗଛକୁ କଉଣି ମାରିଥିଲୁ।
ଆମେ କହିପାରିବୁନି ଭାଇ, ଆମେ ଡ୍ୟୁଟି ଯାଇଛୁ ଭାଇ, ମୁଁ କହିପାରିବିନି।
ସେଇ ଗୋଟାଏ ଲୋକ ଦେଖ ନାୟକ ହେଇ ଆମକୁ ଆଜ୍ଞା ବହୁତ ଉପରେ ଠିଆ କରେଇଥିଲା।
କାହିଁକି ତାକୁ ଏମିତି କରାଗଲା?
ଆଉ ସିଏ ଆଜ୍ଞା ଯଦି ରହିଲାନି, ଆମେ ଆଜ୍ଞା କିଛି ଫାଇଦା ପାଇବୁନୁ।
ତାକୁ କାହିଁ ଏମିତି କରାଗଲା?
ଆମେ କୁକୁର ଭଳିଆ ଖଟିବୁ, କୁକୁର ଭଳିଆ ଘରକୁ ଯିବୁ ଆଜ୍ଞା।
ଢେଗ ଭାଇ କାହିଁ ଏମିତି କରାଗଲା?
ହେଲା ଆଜ୍ଞା, ସିଏ ଆଜ୍ଞା ଆମର ଅନ୍ନଦାତା ଆଜ୍ଞା।
ସିଏ ଆମ ଅନ୍ନଦାତା, କାହା ଘରେ ଚୁଲି ଜଳୁଛନ୍ତି ତାରି ପାଇଁ। ଛୋଟ ଠାରୁ ବଡ ଯାଏ ସବୁ ଢେଗ ଭାଇ। ଆମେ କହି ଜାଣିନୁ,
ନାଇଁ ଆଜ୍ଞା, ଆମେ ତ ସେମିତି ସନ୍ଦେହ ଆମେ ଜାଣିନୁ ଆଜ୍ଞା।
ଆମର ସମସ୍ତେ ସମାନ।
ଆମେ କାହିଁ ଆପଣ ତା ନାଁ ଦବୁ ଆଜ୍ଞା? ଆମେ ଆଜ୍ଞା ସେଇଟା ସିବିଓରେ ପାଇଥିଲେ ଆଜ୍ଞା
ମୋ ଅନ୍ନଦାତା ଚାଲିଗଲା,
କିଏ ବୋଲି ଆଜ୍ଞା
କିନ୍ତୁ ଆମେ ଟିକେ ଦେଖିବାକୁ ଚାହୁଁଛୁ ତାକୁ।
ଆମେ ତା ଘର ପଟି ଯାଇଥାନ୍ତୁ, ତା ଘର ଯେତେକ ପୁଞ୍ଜି ସବୁ ଯାକ ଭିଡ଼ିକି ଆଣିଥାନ୍ତୁ।
ପୁରୀରେ ଜଗନ୍ନାଥ, ଭୁବନେଶ୍ୱରରେ ଢେଗ ଭାଇ। ପୁରୀରେ ଜଗନ୍ନାଥ, ଭୁବନେଶ୍ୱରରେ ଢେଗ ଭାଇ।
ଆପଣ ଆଜ୍ଞା
ସିଏ ହଉଛି ଆମ ଅନ୍ନଦାତା। ଆଉ 24 ଘଣ୍ଟା ଭିତରେ ଯଦି ଦୋଷୀକି ନ ଧରାଗଲା, ରାଜା ରାସ୍ତାକୁ ଆମେ ଓହ୍ଲେଇବୁ। ଯେତିକ ସଫାଇ ଗାଡି ପୁରା ନିଆଁ ଲଗେଇ ମାନେ ଲଗେଇବୁ। ଆଜି କହୁଛୁ, କରିବୁ ସେଇଆ।
ମିଳିବ ସାର୍।
ଆମେ ସଫେଇ ଗାଡି।